ମାନସ ଶୁଣିବା, ଆସ ରାମଚରିତ ମାନସ।
ହରେ ଗଂ ଗଣେଶାୟ ନମଃ। ଗୁଂ ଗୁରୁଭ୍ୟୋ ନମଃ। ଶ୍ରୀ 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 ତାରାମାଭ୍ୟାಂ ନମଃ। ମାତୃପିତୃ ଚରଣ କମଳେଭ୍ୟୋ ନମୋ ନମଃ। ବାର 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 ହରସି ଦେଉ ଶ୍ରୀଅଙ୍ଗ, ପଦ ସରୋଜନ ପାୟନି ଭଗବତୀ ସଦା ସତସଙ୍ଗ, ଭଗବତୀ ସଦା ସତସଙ୍ଗ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଶ୍ରୀ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ, ସଙ୍କଟ ମୋଚନ ଜୟ ହନୁମାନ, ସଙ୍କଟ ମୋଚନ ଜୟ ହନୁମାନ।
ସିଆବର ରାମଚନ୍ଦ୍ର ଭଗବାନ
ଜୟ।
ଆସ ରାମଚରିତ ମାନସ ଶୁଣିବା।
ଆସ ରାମଚରିତ ମାନସ ଶୁଣିବା।
ଆସ ରାମଚରିତ ମାନସ ଶୁଣିବା।
ଆସ ରାମଚରିତ ମାନସ ଶୁଣିବା।
ଶ୍ରୀ ରାମ ଜୟ ରାମ ଜୟ ଜୟ ସୀତାରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ସୀତାରାମ।
ଶ୍ରୀ ରାମ ଜୟ ରାମ ସୀତାରାମ ରାଜା ରାମ।
ଶ୍ରୀ ରାମ ଜୟ ରାମ ରାଜା ରାମ ସୀତାରାମ।
ଗାଇ ହୃଦେ ଭକ୍ତି ବୁଣିବା।
ରାମଚରିତ ମାନସ ଶୁଣିବା, ରାମଚରିତ ମାନସ ଶୁଣିବା, ଆସ ରାମଚରିତ ମାନସ ଶୁଣିବା।
ପୀୟୁଷ ଟିଭିର ପବିତ୍ର ଶ୍ରୀରାମଚରିତ ମାନସ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପ୍ରଣାମ ସହିତ ସ୍ୱାଗତ ଜଣାଉଛି। ରାମ କଥା ପିପାସୁ ସୁଧୀ ସଜ୍ଜନ ବୃନ୍ଦ, ମୁଁ ଆପଣମାନଙ୍କୁ ବିଗତ ଅଧ୍ୟାୟରେ କହିଥିଲି, ସନ୍ତ ଶିରୋମଣି ଗୋସ୍ୱାମୀ ତୁଳସୀଦାସଜୀ ମହାରାଜ ବାଳକାଣ୍ଡ ଆରମ୍ଭ କରିଛନ୍ତି, ଗୁରୁଙ୍କର ପଦରଜ ବନ୍ଦନ କରୁଛନ୍ତି। ଯେଉଁ କଥା ଆପଣମାନଙ୍କୁ କହିଥିଲି, ବନ୍ଦୌ ଗୁରୁ ପଦ ପଦୁମ ପରାଗା, ସୁରୁଚି ସୁବାସ ସରସ
ରାମ ଜୟ ରାମ ଜୟ ଜୟ ରାମ।
ଓ ରାମ ରାମ।
ମଙ୍ଗଳ ମୂରତି ଜୟ
ଗୋସ୍ୱାମୀ ତୁଳସୀଦାସଜୀ ମହାରାଜ କହିଲେ, ଏ ସଂସାରରେ ଗୁରୁ ହେଉଛନ୍ତି ସର୍ବମୟ କର୍ତ୍ତା ହର୍ତ୍ତା ଦୈବ ବିଧାତା। ଗୁରୁ ହେଉଛନ୍ତି ଜ୍ଞାନମୟ, ମଙ୍ଗଳମୟ, କଲ୍ୟାଣମୟ। ଗୁରୁ ବିନୁ ଭବ ନିଧି ତରହି ନ କୋଇ। ଯୋ ବିରଞ୍ଚି ଶଙ୍କର ସମ କୋଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ମଙ୍ଗଳ ମୂରତି ଜୟ
ଗୁରୁ ବିନା ଏ ଭବ ସଂସାରରୁ ମୁକ୍ତି ନାହିଁ, ଏ ଭବ ସମୁଦ୍ରରୁ ତରି ପାରିବ ନାହିଁ ଏ ଜୀବ। ସୁନ୍ଦର ଭାବରେ କହିଲେ, ମାତା ଗୁରୁ, ପିତା ଗୁରୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ଏମିତି କେତେ ଗୁରୁ ଅଛନ୍ତି।
ବହୁତ ଗୁରୁ ଜୀବନରେ କରିବା ପାଇଁ ପଡ଼ିବ। ଅବଧୂତ 24 ଗୁରୁ କରିଥିଲେ। ଏହାକୁ ଆମେ ଯଦି ବିଚାର ବିଶ୍ଳେଷଣ କରିବା, ଗୁରୁ କିଏ ନା ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ସାକ୍ଷାତ ପରମ ବ୍ରହ୍ମ, ସେ ବ୍ରହ୍ମା, ସେ ବିଷ୍ଣୁ, ସେ ମହେଶ୍ୱର, ସେ ସର୍ବ ଦେବ ଦେବ ପରମ ବ୍ରହ୍ମ ସ୍ୱରୂପାୟ ଗୁରୁଦେବାୟ। ଓಂ ପରମ ବ୍ରହ୍ମଣ ବିଦ୍ମହେ ଗୁରୁଦେବାୟ ଧୀମହି ତନ୍ନ ଗୁରୁ ପ୍ରଚୋଦୟାତ୍। ଏ ହେଉଛନ୍ତି ଗୁରୁ ଗାୟତ୍ରୀ। ଗୁରୁଦେବଙ୍କର ଗାୟତ୍ରୀ ବୀଜ ମନ୍ତ୍ର କଣ? ଓಂ ପରମ ବ୍ରହ୍ମଣେ ବିଦ୍ମହେ ଗୁରୁଦେବାୟ ଧୀମହି ତନ୍ନ ଗୁରୁ ପ୍ରଚୋଦୟାତ୍। ପରମ ବ୍ରହ୍ମ ସହିତ ସମାନ କରିଦେଲେ ଗୁରୁଦେବଙ୍କୁ। ହେ ସଜ୍ଜନମାନେ, ଗୁରୁ ବିନା ମୁକ୍ତି ନାହିଁ। ବାବା ସୁନ୍ଦର ଭାବରେ କହିଛନ୍ତି,
ହେ ଗୁରୁ
ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ଧରଣୀ ମାର ଯୋଗ୍ୟ ସନ୍ତାନ,
ଧରଣୀ
ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି ନାହିଁ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ହେ ସଜ୍ଜନମାନେ, ବ୍ରହ୍ମା ଗୁରୁ କରିଛନ୍ତି, ବିଷ୍ଣୁ ଗୁରୁ କରିଛନ୍ତି, ମହେଶ୍ୱର ଗୁରୁ କରିଛନ୍ତି, ଇନ୍ଦ୍ରାଦି ଦେବତା ମାନେ ମଧ୍ୟ ଗୁରୁ କରିଛନ୍ତି ଜୀବନରେ ତାଙ୍କର। ଆମେମାନେ ମଧ୍ୟ ସେହିପରି ଗୁରୁ କରିବା। ଗୁରୁ ହେଉଛନ୍ତି ମଙ୍ଗଳମୟ। ଗୁରୁଙ୍କ ବିନା ମୁକ୍ତି ନାହିଁ, ଭକ୍ତି ନାହିଁ। ତାହେଲେ ଶୁଣିବା ଗୁରୁ କଲ୍ୟାଣ କରନ୍ତି କିପରି, ଏହା ଏହି ବିରତି ପରେ।
ତମର ମନେ ଅଛି କି ନାଇଁ, ଝିଅ ବାହାଘର ପରା ନେକ୍ସଟ ୱିକରେ। ବନ୍ଧୁ ବାନ୍ଧବ, କୁଣିଆ ମାତ୍ର, ବର କନ୍ୟା, କାହା ପାଇଁ କିଛି କିଣା ହେଇନି ଲୁଗାପଟା।
ଓହୋ, don't worry. ଜଟଣୀରେ ଶ୍ରୀ ବାଲାଜୀ ସପିଂ ମଲ୍ ଅଛି, ଦେଖିବ ଚୁଟକିରେ ସବୁ କାମ ହେଇ।
ଶ୍ରୀ ବାଲାଜୀ ସପିଂ ମଲ୍ ଆଜି ମୋର ଟେନସନ ଦୂର କରିଦେଲା।
ତେବେ ଆଉ ଡେରି କାହିଁକି? ଆଜି ହିଁ ଆସନ୍ତୁ ଶ୍ରୀ ବାଲାଜୀ ସପିଂ ମଲ୍, ମ୍ୟୁନିସିପାଲିଟି ଛକ, ଜଟଣୀ।
ବିରତି ପରେ ଆପଣମାନଙ୍କୁ ପୁନଃ ସ୍ୱାଗତ କରୁଛି। ହେ ସଜ୍ଜନମାନେ, ଏ ଅନ୍ଧକାର ମଧ୍ୟରେ ଆମେମାନେ ସମସ୍ତେ ଲୁକାୟିତ ଭାବରେ ରହିଛେ। ଆମକୁ ଆଲୋକ ପ୍ରଦାନ କରିବେ ଗୁରୁଦେବ। ସେ ହେଉଛନ୍ତି ଜ୍ଞାନଲୋକର ଭଣ୍ଡାର। ଏ ଜ୍ଞାନଲୋକକୁ ପ୍ରଦାନ କରନ୍ତି ଗୁରୁଦେବ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତಂ ଯେନ ଚରାଚରଂ ତତ୍ପଦಂ ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଏ ଅଖିଳ ବ୍ରହ୍ମାଣ୍ଡର ନାଥ ହେଉଛନ୍ତି ଗୁରୁଦେବ। ତେଣୁ ସୁନ୍ଦର ଭାବରେ କହିଲେ, ଗୁରୁ ବିନା ବିଦ୍ୟା ବୁଦ୍ଧି ମିଳିବ କି ନାହିଁ, ତାଙ୍କ ପାଦେ ଦେହ ମନ ବାଣୀ ସମର୍ପଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ମଙ୍ଗଳଦାୟକ ଜୟ ହନୁମାନ।
ଗୁରୁଙ୍କ ବିନା ଭକ୍ତି ମିଳିବ ନାହିଁ, ଗୁରୁଙ୍କ ବିନା ବିଦ୍ୟା ବୁଦ୍ଧି ମିଳିବ ନାହିଁ। ତାଙ୍କ ପାଦ ତଳେ ଆମେ ଦେହ, ମନ ଏ ବାଣୀକୁ ଆମେ ସମର୍ପଣ କରିଦେବା। ଏ ହେଉଛନ୍ତି ଗୁରୁ ଜ୍ଞାନ। ଗୁରୁଙ୍କର ପଦ ରଜ ଅମୂଲ୍ୟ ରତନ, ଧ୍ୟାନ କଲେ ଭଣ୍ଡାର ଯେ ହୋଇଯିବ ପୂର୍ଣ୍ଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ମଙ୍ଗଳ ମୂରତି ଜୟ ହନୁମାନ।
ଗୁରୁଙ୍କର ପଦରଜକୁ ବନ୍ଦନ କଲେ ଆମକୁ ଜ୍ଞାନ ପ୍ରାପ୍ତି ହେବ, ଆମ ଭଣ୍ଡାର ପୂର୍ଣ୍ଣ ହୋଇଯିବ।
ଆମକୁ ଶ୍ରୀର ପ୍ରାପ୍ତି ହେବ, ଲକ୍ଷ୍ମୀ ପ୍ରାପ୍ତି ହେବେ। ତେଣୁ ସନ୍ତ ଶିରୋମଣି ଗୋସ୍ୱାମୀ ତୁଳସୀଦାସ ମହାରାଜ ହନୁମାନ ଚାଳିଶା ଯେତେବେଳେ ଲେଖିଲେ, ଗୁରୁଙ୍କର ପୂର୍ବରୁ କଣ କହିଲେ ନା, ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନୁ ମୁକୁରୁ ସୁଧାରି, ବରନଉଁ ରଘୁବର ବିମଲ ଯଶୁ ଯୋଉ ଦାୟକୁ ଫଳ ଚାରି। ଶ୍ରୀ ଗୁରୁ, ଗୁରୁଙ୍କର ଆଗରେ ଶ୍ରୀ ଅକ୍ଷର ଲଗେଇଲେ କାହିଁକି ନା ଗୁରୁ ହେଉଛନ୍ତି କଣ ନା ଆମ ଜୀବନର ସବୁକିଛି, ଜ୍ଞାନର ଭଣ୍ଡାର ସ୍ୱରୂପ। ଜ୍ଞାନ ରତ୍ନ ବୋଲି ତାହା ସଂସାରେ ବିଦିତ, ବିନୟ ହୋଇ ଅର୍ଜନ କର ହେ ପଣ୍ଡିତ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
କହିଲେ ଭାଇ, ଗୁରୁଙ୍କର ପଦରଜ ହେଉଛନ୍ତି କଣ ନା ଚନ୍ଦନ ସ୍ୱରୂପ। ଗୁରୁଙ୍କର ପଦରଜକୁ ଆମେ ତିଳକ ଭଳିଆ ଯଦି ମସ୍ତକରେ ଧାରଣ କରିବା, ଆମ ଏ ହୃଦୟ ରୂପକ ଭଣ୍ଡାରରେ ଜ୍ଞାନରତ୍ନ ସୃଷ୍ଟି ହୋଇଯିବ, ଜ୍ଞାନରତ୍ନର ଭଣ୍ଡାର ହୋଇଯିବ, ପରିପୂର୍ଣ୍ଣ ହୋଇଯିବ, ସନ୍ଦେହର ଅବକାଶ ନାହିଁ। କିନ୍ତୁ ଗୋଟିଏ କଥା, ଗୁରୁଙ୍କର ପାଦ ତଳେ ସଦା ସର୍ବଦା ବିନୟୀ ହେବା ପାଇଁ ପଡ଼ିବ, ନମ୍ର ହେବା ପାଇଁ ପଡ଼ିବ। ଯେତେବେଳେ ଜୀବନରେ ବିନୟ ଭାବ ନାହିଁ, ସେ ପର୍ଯ୍ୟନ୍ତ ତୁମେ ପଣ୍ଡିତ ହୋଇପାରିବ ନାହିଁ, ବିଦ୍ୱାନ ହୋଇପାରିବ ନାହିଁ, ଜ୍ଞାନ ଅର୍ଜନ କରିପାରିବ ନାହିଁ, ବିଦ୍ୟା ବୁଦ୍ଧି ହାସଲ କରିପାରିବ ନାହିଁ। ତେଣୁକରି ଗୁରୁଙ୍କର ପଦ ରଜ ମଞ୍ଜୁଳ ଅଞ୍ଜନ, ଅମିୟ ରୋଗ ଦୋଷ ରହିବି ଭଞ୍ଜନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ବିପଦ ଭଞ୍ଜନ ଜୟ ହନୁମାନ।
ଗୁରୁଙ୍କର ପଦରଜ ଏ ସମସ୍ତ ସଂସାରର ଅନ୍ଧକାରକୁ ଦୂରୀଭୂତ କରିଦିଏ। ହେ ସଜ୍ଜନମାନେ, ଆପଣମାନେ ଦେଖିବେ କଣ କରନ୍ତି ଗୁରୁଦେବ ନା ଏ ଆମ ମନରେ ଥିବା ଯେତେ ସବୁ ଆବିଳତା, ଆମ ମନରେ ଥିବା ଯେତେ ସବୁ ମଇଳା ସବୁ ସଫା କରିଦିଅନ୍ତି ଗୁରୁଦେବ। ତାହେଲେ ଗୁରୁଦେବ କିପରି ଭାବରେ ଆମ ହୃଦୟକୁ ନିର୍ମଳ କରନ୍ତି, ଶୁଣିବା ଆସନ୍ତା ଅଧ୍ୟାୟରେ। ଗୁରୁବାର ପ୍ରଭୁଙ୍କର ପ୍ରେମ ସେ ନାମ କୀର୍ତ୍ତନ କରନ୍ତୁ। ହରି ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,